ଟିକେ ନଜର ପକାନ୍ତୁ ଏହି ଜାଗାଟି ଉପରେ। ଲାଗୁଛି ଯେମିତି କୋଉ ବ୍ରିଟିଶ ଅମଳରୁ ଆଖି ବୁଜି ଠିଆ ହୋଇଛି ଏହି ଘର ସବୁ। ଇଏ ହେଉଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ସୁବର୍ଣ୍ଣପୁର ପୋଲିସ ବିଟ୍ ହାଉସ୍। ମହାନଦୀର ଉତ୍ତର ପାଖରେ ଥିବା ଗ୍ରାମ ପଞ୍ଚାୟତ ଲୋକଙ୍କ ସୁବିଧା ପାଇଁ ବାଙ୍କି ଥାନାରୁ ଅଲଗା କରାଯାଇ ନୂତନ ଭାବେ ବିଟ୍ ହାଉସ୍ ସ୍ଥାପନ କରାଗଲା। ହେଲେ 20 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ବିଟ୍ ହାଉସ୍ ବା ଫାଣ୍ଡି ପାଇଁ ନିର୍ମାଣ ହୋଇପାରିନାହିଁ ପକ୍କା ଘର। ନା ପୋଲିସ ଅଧିକାରୀଙ୍କର ପାଇଁ ରହିଛି ବାସଗୃହ, ନା ପୋଲିସ କର୍ମଚାରୀଙ୍କ ରହିବା ପାଇଁ ରହିଛି କ୍ୱାର୍ଟର। ନାହିଁ ନଥିବା ଅସୁବିଧାରେ ରହୁଛନ୍ତି ସେମାନେ। ନିଜେ ଯୋଉଠି ପୋଲିସ କର୍ମଚାରୀ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଙ୍କୁ କି ସୁରକ୍ଷା ଦେବେ?
ଆଗରୁ ତ ଆମର ଏଇ ପଞ୍ଚାୟତ ଅଫିସ ଘରେ ଥିଲା ଫାଣ୍ଡିଟା, ତାପରେ ମେଡିକାଲ କ୍ୱାର୍ଟରକୁ ନିଆଗଲା। ସେଇଠି ଏମିତି ସେ ଭଙ୍ଗା ଘରେ ଚାଲିଛି ଆଜି ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଅଂଶୁପା ହ୍ରଦ ରହିଲା, ଏପଟେ ମହାନଦୀ ରହିଲା, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଅନୁଗୁଳ, ଢେଙ୍କାନାଳ, ତାଳଚେର, ମାନେ ଅଲ୍, ଇଭିନ୍ ସମ୍ବଲପୁର, ଏପଟେ ସବୁ ଯିବା ଆସିବା। ଯେହେତୁ ଏପଟେ କଟକ ଭୁବନେଶ୍ୱର ରହିଲା ବା କ୍ୟାପିଟାଲ ରହିଲା, ତ ବର୍ତ୍ତମାନ ଏ ରାସ୍ତାର ଭିଡ଼ ବଢ଼ିଗଲାଣି। ନ୍ୟୁ ଇୟର ପିକନିକରେ ଆପଣମାନେ ଦେଖୁଥିବେ କି ଖଚାଖଚ ଭିଡ଼ ଅଂଶୁପାରେ। ଏଠି କେହି ନାହାନ୍ତି। ବହୁତ ମାନେ ଗାଡ଼ି ଯାଇକି ପୁରା ରାସ୍ତା ଜାମ୍ ହଉଛି।
ଫେଷ୍ଟିଭ ସିଜନ ସମୟରେ ବା ପିକନିକ୍ ସ୍ପଟ୍ ସମୟରେ ଏ ରାସ୍ତାଟା ବହୁତ ଭିଡ଼ ହୁଏ, ଯାହାଦ୍ୱାରା ଲୋକଙ୍କ ଯାତାୟାତରେ ଅସୁବିଧା ହେଉଛି। ତେଣୁ ଆମେ ଚାହୁଁଛୁ ସରକାର ପାଇଁ ଗୋଟେ ସ୍ପେଶାଲ ବିଲ୍ଡିଂ କରୁ, ଯେଉଁଠି ସ୍ପେସିୟସ୍ ଥିବ, ଯେଉଁ ଲୋକମାନେ ଆସନ୍ତି ସେମାନଙ୍କ ବସିବା ପାଇଁ ବା ସେମାନେ ତାଙ୍କର ସୁଖ ସୁବିଧା ଦେଖି ଥାନା ଅଫିସର ତ ମିଶିବା ପାଇଁ। ଏ ପୋଲିସ ଷ୍ଟେସନଟା ଅଂଶୁପା କୂଳରେ ଅବସ୍ଥିତ। ଏଇଟା ସଦାବେଳେ ରସ୍ ରହୁଛି। ତେଣୁ ଏଇଟା ବର୍ତ୍ତମାନ ଆଜବେଷ୍ଟ ଘରେ ଫଙ୍କସନ୍ କରୁଛି। ଆଉ ସେଥିପାଇଁ ଆମର ସେପାରେଟ୍ ବିଲ୍ଡିଂ କରାଯାଉ।
ସୁବର୍ଣ୍ଣପୁର ଫାଣ୍ଡି ଯେତେବେଳେ ଆରମ୍ଭ ହେଲା, ପଞ୍ଚାୟତ ଅଫିସ ହେଇଥିଲା। ପଞ୍ଚାୟତ ଅଫିସ ପରେ ସେକେଣ୍ଡ ଟାଇମ୍ ଏଠିକି ଆସିଲା, ଯେଉଁ ମେଡ଼ିକାଲ ଯେଉଁ କ୍ୱାର୍ଟର ମିଳିଥିଲା, ସେ କ୍ୱାର୍ଟର ଆଜବେଷ୍ଟ ପୁନଃ ଟିକେ ରିପେୟାରିଂ କରି କରାହେଲା। ବହୁତ ଦିନ ହେଲା ଏଠି ଚାଲିଛି। ତେଣୁ ସେଇଟା ଲୋକ ପାଖେ ବସିବାକୁ ଗୋଟେ ସୁବିଧା ନାହିଁ। ପୁରୁଣା ଆଜବେଷ୍ଟ ବାରମ୍ବାର ରିପେୟାରିଂ କଲେ ବି ପାଣି ଲିକ୍ କରୁଛି, ଲୋକମାନେ ବସିବା ଭାରି ଅସୁବିଧା ହେଉଛନ୍ତି। ତେଣୁ ଏଇଟା ଯେହେତୁ ଟୁରିଜିମ୍ ଏରିଆ, ମାନେ ମାନସିକତା କ'ଣ ଗୋଟେ ହେଲା, କାହାକୁ ଡାକିକି ଆଣିକି ରଖେଇଦେଲା କି ବସିବା ସେ ସୁରକ୍ଷିତ ନୁହେଁ।
କଟକ ଜିଲ୍ଲାର ବାଙ୍କି ବ୍ଲକର ଉତ୍ତର ପାର୍ଶ୍ୱରେ ରହିଛି ସାତ ଗୋଟି ଗ୍ରାମ ପଞ୍ଚାୟତ। ପୂର୍ବରୁ ଏହି ଗ୍ରାମ ପଞ୍ଚାୟତର ଲୋକେ ବିଭିନ୍ନ ସମସ୍ୟା ନେଇ ମହାନଦୀ ପାଣିରେ ପାର ହୋଇ ବାଙ୍କି ଥାନାକୁ ଆସୁଥିଲେ। 20 ବର୍ଷ ତଳେ ସୁବର୍ଣ୍ଣପୁରଠାରେ ବାଙ୍କି ଥାନା ଅଧୀନରେ ପୋଲିସ ବିଟ୍ ହାଉସ୍ କାର୍ଯ୍ୟକ୍ଷମ ହେଲା। ପ୍ରଥମେ ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର କିଛି ବର୍ଷ ଚାଲିଥିଲା। ପରେ ସୁବର୍ଣ୍ଣପୁର ଡାକ୍ତରଖାନାର କର୍ମଚାରୀଙ୍କ ପାଇଁ ଥିବା ଆଜବେଷ୍ଟ ସରକାରୀ ବାସଗୃହକୁ ସ୍ଥାନାନ୍ତର କରାଗଲା, ଆଉ ତାହା ପୁଣି ଭଙ୍ଗା ପୁରୁଣା କାଠରେ। ଏବେ ଦୀର୍ଘ ଦିନ ହେଲା ସେଇଠି ଚାଲିଛି ପୋଲିସ ବିଟ୍ ହାଉସ୍। 2016 ମସିହାରେ ମହାନଦୀ ଉପରେ ସୁବର୍ଣ୍ଣପୁର ଜାତମୁଣ୍ଡିଆ ହାଇଲେବୁଲ ବ୍ରିଜ୍ ହେବା ପରଠାରୁ ଏହି ରାସ୍ତାରେ ଶହ ଶହ ଗାଡ଼ି ଚଳାଚଳ କରୁଛି। ଅଂଶୁପା ସରଣ୍ଡାଗଡ଼ ପର୍ଯ୍ୟଟନ କେନ୍ଦ୍ର ହୋଇଥିବାରୁ ଏବେ ସୁରକ୍ଷା ପାଇଁ ପୋଲିସର ଦାୟିତ୍ୱ ବଢ଼ିଯାଇଛି। ସେପଟେ ପୋଲିସ ପାଇଁ ଆବଶ୍ୟକ ବ୍ୟବସ୍ଥା ନାହିଁ, ତେବେ ଆଶ୍ୱାସନା ଦେଇଛନ୍ତି କଟକ ଜିଲ୍ଲାପାଳ।
ନାଇଁ, ମୁଁ ଜାଣିନଥିଲି ଏମିତି ଅଛି କରିକି ଇସ୍ୟୁ। ମୁଁ ଏସ୍ପିଙ୍କ ସାଙ୍ଗରେ କଥା ହେଉଛି, ଯଦି ଦରକାର ପଡ଼ିଲେ ଆମେ ଦେଖିବା ତାକୁ କେମିତି ଠିକ୍ କରିବା। ଠିକ୍।
କଟକ ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।